Welcome to my channel. ଆପଣମାନେ ବୁଟ ଡାଲି ରେସିପିକୁ ତ ବହୁତ ଥର ବନେଇଥିବେ, ବୁଟ ଡାଲିର ଡାଲମା, ବୁଟ ଡାଲିର ଡାଲି। କିନ୍ତୁ ମୁଁ ଆଜି ଟିକେ ଅଲଗା ପ୍ରକାର ବୁଟ ଡାଲି ତରକାରୀ ବନେଇଛି। ଏଇ ତରକାରୀକୁ ଆପଣ ଭାତ, ରୁଟି, ପରଟା, ପୁରୀ କୌଣସି ବି ଜିନିଷ ସହିତ ଖାଇବେ, ଏହାର ଟେଷ୍ଟ ବହୁତ ଭଲ ଆସିବ। ସବୁ ଜିନିଷ ସହିତ ବହୁତ ଟେଷ୍ଟି ଲାଗିବ ଏ ତରକାରୀ। ଜହ୍ନି ଆଳୁ ରାଇତା ଆପଣ ବହୁତ ଥର ବନେଇଥିବେ, କିନ୍ତୁ ମୁଁ କେମିତି ଜହ୍ନି ଏଇ ରାଇ ତରକାରୀକୁ ଫୁଟେଇବି ସେଇଟା ଦେଖେଇବି। ସମସ୍ତେ ସମାନ ପ୍ରକାରରେ ଫୁଟେଇ ନଥାନ୍ତି ଏଇ ସୋରିଷ ମସଲା ତରକାରୀକୁ। ଆଉ ଏଇ ଉପାୟରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ବୁଟ ଡାଲି ଡାଲମା ବନେଇବା ପାଇଁ କିଛି ଅମୃତଭଣ୍ଡା ନେଇଛି, ଆଉ କିଛି କଖାରୁ ନେଇଛି, ଆଉ ଗୋଟେ ଛୋଟ ସାଇଜ୍ର ଆଳୁ ନେଇଛି। ଆପଣ ପରିବାର କମ୍ ବେଶୀ କରିପାରିବେ। ଆଉ ଏଇଠି ବୁଟ ଡାଲିକୁ, ଗୋଟେ କପ୍ ବୁଟ ଡାଲି ହେବ, ଏଇଟା ମୁଁ ଗୋଟେ ଘଣ୍ଟା ହେବ ଭିଜେଇକି ରଖିଥିଲି। ଯଦି ନ ଭିଜଉଛନ୍ତି ତ ଟିକେ ସୋଡ଼ା ଦେଇକି ଆପଣ ସିଝେଇ ପାରିବେ, ନହେଲେ ଅଧିକା ହୁଇସିଲ୍ ଦେଲେ ସେଟା ଆରମ୍ଭ ମଧ୍ୟ ସିଝିଯିବ। ଏଇଠି ପରିବା ସବୁ ଆଉ ଡାଲି, ଗୋଟେ ଟମାଟୋ ଦେଇକି ମୁଁ ପ୍ରେସରରେ ଦୁଇଟା ହୁଇସିଲ୍ ଲଗେଇଦେବି ସ୍ଲୋ ଫ୍ଲେମ୍ରେ। ଆଉ ଏଠି କଡ଼େଇ ବସେଇକି 2 ଚାମଚ ତେଲ ନେଇଛି। ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ରିଫାଇନ୍ ଜାଗାରେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଆଉ ସେଥିରେ ହାଫ୍ ଚାମଚ ଚିନି ଦେଇଦେଇଛି। ଚିନି ଅପସନାଲ୍ ଅଛି, ମୁଁ ଏଠି ଚିନି ଭଲ କଲର୍ ହେବା ପାଇଁ ଦେଉଛି। ଆଉ ସେଥିରେ ଗୋଟେ ଛୋଟ ଖଣ୍ଡ ଡାଲଚିନି ଆଉ ଗୋଟେ ତେଜପତ୍ର ପକାଇଦେବି। ଟିକେ ଭାଜି ହେଇଗଲା ପରେ ତେଜପତ୍ର ଆଉ ଡାଲଚିନି, ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରିନେଇଛି। ନହେଲେ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ ଟିକେ ଅଧିକା ଆଡ଼୍ କରିବେ, ଭଲ ଲାଗିବ। ପିଆଜକୁ ଆମେ ହାଲକା ଭାଜି ହେଇଗଲା ପରେ ଟିକେ ନାଲି କରିକି ଭାଜିଦେବା। ଭାଜି ହେଇଗଲା ପରେ ମୁଁ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଅଦା 2 ଇଞ୍ଚ ଅଦା ଆଉ 12-14 କୋଲା ରସୁଣ ଦେଇଛି। ଆଉ ସେଥିରେ ଟିକେ ଜିରା ପକାଇକି ପେଷ୍ଟ ବନେଇ ଦେଇଥିଲି। ସେ ପେଷ୍ଟକୁ ଦେଇକି ଭଲ ଭାବରେ ଟିକେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ମସଲା କଷନ୍ତୁ, ବହୁତ ଭଲ ରହିବ। ଆଉ ଏଇଠି ମସଲା ଟିକେ ଭାଜି ହେଇଗଲା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଇଛି। ତା ସହିତ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଚିକେନ୍ ମସଲା ପକାଇଛି। ଏଇସବୁ ଗୁଣ୍ଡ ମସଲାକୁ ଭଲ ଭାବରେ ଟିକେ ତେଲରେ ଭାଜି ନେବା। ଗୁଣ୍ଡ ମସଲା ତେଲରେ ପକାଇଲେ ଏଇଟା ଟିକେ ଭଲ କଲର୍ ଆସିଥାଏ। ମସଲା ସବୁକୁ ସ୍ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ଗୁଣ୍ଡ ମସଲା ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଯଦି ମସଲା ଆପଣଙ୍କର ଲାଗିଯାଉଛି, ତାହେଲେ ଏଠି ଗୋଟେ ଚାମଚ ପାଣି ଆଡ଼୍ କରିପାରନ୍ତି ଆଉ ସ୍ଲୋ ଫ୍ଲେମ୍ରେ କଷନ୍ତୁ। ଏଇଠି ଏବେ ଆମେ ସିଝେଇକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଯଦି କଞ୍ଚା ଟମାଟୋ ଦେବେ, ସେଟା ବି ଚଳିବ। ମୁଁ ଏଇଠି ଟମାଟୋକୁ ସିଝେଇ ନେଇଥିଲି। ଟମାଟୋ ଦେଇକି ଭଲ ଭାବରେ ତେଲରେ ତାକୁ ଭାଜି ନେବା। ସ୍ଲୋ ଫ୍ଲେମ୍ରେ ମସଲା କଷିବା ଦ୍ୱାରା ମସଲା ବହୁତ ଭଲ ଭାବରେ କଷି ହେଇଯାଏ ଆଉ ତା'ର କଞ୍ଚା ସ୍ମେଲଟା ଆରାମସେ ବାହାରିଯାଏ ଆଉ ମସଲା ଲାଗେ ନାହିଁ। ଯଦି ମିଡ଼ିୟମ୍ କି ହାଇ ଫ୍ଲେମ୍ କରିଦେଉଛନ୍ତି, ତାହେଲେ ମସଲା ଲାଗିଯିବ, ଭଲସେ କଷି ହେବନି, ତା ସ୍ମେଲ୍ ଯିବନି, ତରକାରୀର ଟେଷ୍ଟ ବହୁତ ଖରାପ ଆସିଥାଏ। ମସଲା ବହୁତ ଭଲ ଭାବରେ କଷନ୍ତୁ ସବୁବେଳେ। ମସଲା ତରକାରୀ ସବୁବେଳେ ଭଲ ଭାବରେ କଷିବେ। ଏଠି ମସଲା କଷି ହେଇଗଲାଣି। ଏଠି ମୁଁ ସିଝେଇକି ରଖିଥିବା ଡାଲିକୁ ପକାଇଦେଲି। ଆଉ ଏଠି ମୋର ବେଶୀ ପାଣି ନାହିଁ, ଆଉ ମୁଁ ଏଇଟା ଝୋଳ କରିବିନି, କଷା ଟାଇପ୍ର କରିବି। ଆପଣ ଯଦି ପାଣି ବେଶୀ ଦେବାକୁ ଚାହୁଁଛନ୍ତି ତ ଏଇଠି ଗରମ ପାଣି ଆଡ଼୍ କରିପାରିବେ। ମସଲା ଟିକେ ଭଲରେ କଷି ହେଇଗଲା ପରେ ଡାଲି ପକାଇକି ଭଲ ଭାବରେ 2 ମିନିଟ୍ ତାକୁ କଷି ଦିଅନ୍ତୁ। ମସଲା ସହିତ ଘୋଡ଼େଇକି ବସେଇ ଦିଅନ୍ତୁ 2 ମିନିଟ୍। ଆଉ ଯେତେବେଳେ ଏଇଟା ଭଲରେ କଷି ହେଇଯିବ, ଲାଷ୍ଟକୁ ଆପଣ ଗରମ ପାଣି ଆଡ଼୍ କରିପାରନ୍ତି। ଏଇ ତରକାରୀ ବେଶୀ ଝୋଳ ରଖିଲେ ଭଲ ଲାଗିନଥାଏ। ଏତିକି ଟିକେ ବହଳିଆ କନସିଷ୍ଟେନ୍ସି ରଖନ୍ତୁ ଆଉ ତା'ର ଟେଷ୍ଟ ବହୁତ ଭଲ ଲାଗିବ। ଏଇ ତରକାରୀକୁ ଆପଣ ରୁଟି, ଭାତ, ସବୁ ପୁରୀ, ଯେକୌଣସି ଜିନିଷ ସହିତ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଏମିତି ଅଦା ରସୁଣ ବଟା ଦେଇକି। ଆଉ ଉପରୁ ମୁଁ କିଛି ଧନିଆ ପତ୍ରକୁ ପକାଇ ନେଇଛି। ଆଉ ସବୁ ଏଇଟା ପକାଇଲା ପରେ ଘୋଡ଼େଇକି ଛାଡ଼ି ନେବା, ଯାହାଦ୍ୱାରା ଧନିଆ ପତ୍ରର ସ୍ମେଲ୍ ତରକାରୀରେ ରହିବ। ତ ନେକ୍ସଟ ରେସିପିରେ ମୁଁ ଏଇଠି 2 ଚାମଚ ହଳଦିଆ ସୋରିଷ, ଗୋଟେ ଚାମଚ ଜିରା ଆଉ 10-12 କୋଲା ରସୁଣ ନେଇକି ଗୋଟେ ପେଷ୍ଟ ବନେଇଦେବି। ପୁରା ଚିକଣ କରିକି ବାଟି ନେବେ ସବୁ ଜିନିଷ। ଆଉ ଏଠି ଜହ୍ନି ନେଇଛି, ଜହ୍ନି 4-5ଟା ଜହ୍ନି ଅଛି। ସେଥିରେ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଛୋଟ ଛୋଟ ପିସ୍। ସବୁ ଜିନିଷକୁ ଗୋଟେ ସମାନ ସାଇଜ୍ରେ କାଟିଛି।
ଆଉ ସେଥିରେ ଗୋଟେ ଛୋଟ ସାଇଜ୍ର ଟମାଟୋ ଦେବେ, ବେଶୀ ବଡ଼ ଟମାଟୋ ଏଠି ଦେବେନି। ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ବସେଇକି ଗୋଟେ ଚାମଚ ତେଲ ଦେଇଦେବେ। ଆଉ ତେଲ ଦେଲା ପରେ ମୁଁ ଗୋଟେ ବଡ଼ିକୁ ପକେଇଛି। ଏଇଠି ବଡ଼ି ଆପଣ ଅଧିକା ପକେଇ ପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ଆଉ ବଡ଼ି ଭାଜି ହେଇଗଲା ପରେ ସବୁ ଜିନିଷ ପରିବାକୁ ଏଇଠି ମୁଁ ଆଡ଼୍ କରିନେଇଛି। ତା ସହିତ ଲୁଣ, ହଳଦୀ ସ୍ୱାଦ ଅନୁସାରେ ପକାଇ ନେଲି। ଆଉ ଟମାଟୋ ସବୁ ଜିନିଷ ଦେଇକି ଆମେ ଟିକେ ଭାଜି ନେବା। ପ୍ରଥମେ ତେଲରେ 2 ମିନିଟ୍ ଟିକେ ଘୋଡ଼େଇକି ବସେଇ ଦିଅନ୍ତୁ। ଭାଜି ହେଇଗଲା ପରେ ଆମେ ରଖିଥିବା ମସଲାର ପେଷ୍ଟକୁ ଆଡ଼୍ କରିବା। ପ୍ରଥମେ ତେଲରେ ସବୁବେଳେ ଟିକେ ସନ୍ତୁଳି ନେବେ, ଯାହାଦ୍ୱାରା କି ଏହାର ଟେଷ୍ଟ ବହୁତ ଭଲ ଆସିବ। ଏ 2 ମିନିଟ୍ରେ ଟିକେ ପରିବା ସବୁ ମଉଳି ଯାଇଛି ଆଉ ଟମାଟୋ ବି ଟିକେ ସିଝି ଯାଇଛି। ଏଠି ମସଲାର ପେଷ୍ଟକୁ ଆଡ଼୍ କରିନେଲି। ଆଉ ମସଲାର ପେଷ୍ଟ ଆଡ଼୍ କରିବା ପରେ ସେଥିରେ ଅଳ୍ପ ପାଣି ଦେଇ ଦିଅନ୍ତୁ। ସୋରିଷ ମସଲା ପିତା ଲାଗିଥାଏ ପାଣି ଶୁଖିଗଲେ, ଆଉ ସେଥିପାଇଁ ଭଲ ଭାବରେ ମସଲାଟା କୁକ୍ ହେବା ପାଇଁ ଆମେ ପାଣି ଟିକେ ଦେଇଦେବା। ହାଫ୍ କପ୍ ପାଖାପାଖି ପାଣି ଦିଅନ୍ତୁ, କାହିଁକିନା ଜହ୍ନିରୁ ବି ପାଣି ବାହାରିବ। ଆଉ ଏଠି ସ୍ଲୋ ଫ୍ଲେମ୍ରେ ବସେଇ ଦିଅନ୍ତୁ ଘୋଡ଼େଇକି, ସବୁ ଜିନିଷ ଯେମିତି ଭଲ ଭାବରେ ସିଝିଯିବ। ଏଠି ପରିବା ସବୁ ସିଝିଗଲାଣି, ମୁଁ ତାକୁ ବାହାର କରିନେଇଛି। ଏଠି ପୁଣି 2 ଚାମଚ ତେଲ ଦେଇଛି। ମୁଁ ଏଠି ସୋରିଷ ତେଲରେ ତରକାରୀକୁ ଫୁଟେଇବି। ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ୟୁଜ୍ କରିପାରନ୍ତି ଆପଣ, କିନ୍ତୁ ସୋରିଷ ତେଲ ଭଲ ସ୍ମେଲ୍ ଆସିଥାଏ। 2 ଚାମଚ ତେଲ ଦେଲା ପରେ ସେଠି ଫୁଟଣ ଦେଇଦେଇଛି ହାଫ୍ ଚାମଚ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଟମାଟୋକୁ ଏଇଠି ଭାଜି ନେବା ତେଲରେ। ଟମାଟୋକୁ ଟିକେ ଅଧିକ ସମୟ ଭାଜିବେ ତାର କଞ୍ଚା ସ୍ମେଲଟା ଯିବା ପାଇଁ। ଆଉ ଯେତେବେଳେ ପିଆଜ ଟମାଟୋ ତେଲରେ ଜରି ହେଇଯିବ, ସେହି ସମୟରେ ହିଁ ଏଇଠି ତେଲରେ ମୁଁ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ଆଡ଼୍ କରିବି, ଯାହାଦ୍ୱାରା କି ଏଇ ଲଙ୍କା ଗୁଣ୍ଡ ତେଲରେ ଆଡ଼୍ କରିବା ଦ୍ୱାରା ତରକାରୀର ଭଲ କଲର୍ ଆସିବ। ଏଠି ପିଆଜ ଟମାଟୋ ଭଲ ଭାବରେ ତେଲରେ ଭାଜି ହେଇଗଲାଣି। ଏଠି ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆପଣ ରାଗ କମ୍ ବେଶୀ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଆଉ ଟିକେ 10-12 ସେକେଣ୍ଡ ଟିକେ ତେଲରେ ଭାଜି ନିଅନ୍ତୁ ସେ ଗୁଣ୍ଡ ମସଲାକୁ। ତାପରେ ଏଇଠି ସିଝେଇକି ରଖିଥିବା ଜହ୍ନି ଆଉ ଆଳୁକୁ ପକାଇ ନେଲି ଆଉ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲା ପରେ ତାକୁ ସ୍ଲୋ ଫ୍ଲେମ୍ରେ 20ରୁ 30 ସେକେଣ୍ଡ ଯାଏଁ ଟିକେ ଘୋଡ଼େଇକି ବସେଇ ଦିଅନ୍ତୁ, ଯାହାଦ୍ୱାରା କି ତା ସ୍ମେଲଟା ତରକାରୀରେ ରହିଯିବ। ଆଉ ଏଇଠି ଘୋଡ଼ଣା ଖୋଲିକି ମୁଁ ଦେଖାଉଛି, ଦେଖନ୍ତୁ, ଟିକେ ଏମିତି ଚାପି ଚାପି ନେବେ ପରିବା ସବୁକୁ, ଯେମିତି ମିଶିଯିବ ଟିକେ, ଖଣ୍ଡ ଖଣ୍ଡ ବେଶୀ ରହିବନି। ଆଉ ଏଠି ପାଣି ମୁଁ ରଖିନାହିଁ। ଏଠି ଏଇ ତରକାରୀରେ ଜମା ପାଣି ରଖିବେନି, ଏଇଟା ଶୁଖିଲା ଶୁଖିଲା ବନାଯାଏ। ଏଇଠି ଆମର ଜହ୍ନି ଆଳୁ ରାଇ ବନିଯାଇଛି, ରେଡ଼ି ହେଇଯାଇଛି। ମୁଁ ଏଠି ପିଆଜ ଫୁଟେଇଲି। ପିଆଜ ଜାଗାରେ ଆପଣ ରସୁଣ ବି ଫୁଟେଇ ପାରନ୍ତି। ରସୁଣ ଫୁଟେଇଲେ ମଧ୍ୟ ଭଲ ଟେଷ୍ଟ ଆସିଥାଏ, ତରକାରୀର ସ୍ମେଲ୍ ଭଲ ଆସିଥାଏ। ତେବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। Thank you.